ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅଞ୍ଚଳର ଦୁଇ ଦାଦନ ଶ୍ରମିକ ସାଙ୍ଗ କାମ ଅନ୍ୱେଷଣରେ ସୁଦୂର ଆନ୍ଧ୍ରପ୍ରଦେଶକୁ ଯାଇଥିବା ବେଳେ ମୃତ୍ୟୁ ଘଟିଛି। ଏମାନେ ହେଲେ ଝାରବନ୍ଧ ଗ୍ରାମ ପଞ୍ଚାୟତସ୍ଥିତ ତିଳେଇମାଳ ଗ୍ରାମର 22 ବର୍ଷୀୟ ଜଗଦୀଶ ସିଂ ବାବୁ ଓ କେନ୍ଦୁମୁଡ଼ା ଗ୍ରାମ ପଞ୍ଚାୟତର ଦଲ୍ଲୀପଡ଼ା ଗ୍ରାମର 20 ବର୍ଷୀୟ ଈଶ୍ୱର ବଘେଲ ବୋଲି ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ କାମ କରିବା ପାଇଁ ଗତ ମାର୍ଚ୍ଚ ମାସରେ ଦୁଇ ସାଙ୍ଗ ଯାଇଥିଲେ। ସେଠାରେ ଏକ ମିଠା କମ୍ପାନୀରେ କାମ କରୁଥିଲେ। ହେଲେ ସେଠାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ସହରର ଅନତି ଦୂରରେ ଥିବା ରେଳଧାରଣା ନିକଟରେ ଦୁଇ ମୃତଦେହ ପଡ଼ି ରହିଛି। ସେଠାକାର ରେଲୱେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ପ୍ରକାଶ ଯେ ଏହି ଦୁଇ ସାଙ୍ଗ ପୂର୍ବରୁ ମଧ୍ୟ ଅନେକ ଥର ସହରକୁ ଯାଇ ଫେରୁଥିଲେ। ହେଲେ କେଉଁ ପରିସ୍ଥିତିରେ ରେଳଧାରଣା ନିକଟରେ ମୃତ୍ୟୁ ଘଟିଛି ତା ସନ୍ଦେହ ସୃଷ୍ଟି କରିଛି। ରେଳଧାରଣା ନିକଟରେ ଦୁଇ ଜଣଙ୍କ ଖୋଲା ଚପଲ ଓ ବ୍ୟାଗ୍ ସୁରକ୍ଷିତ ସ୍ଥାନରେ ରହିଥିବାରୁ ଘଟଣାକୁ ଆହୁରି ରହସ୍ୟ କରିଛି। ଯଦି ଏମାନେ ଘରକୁ ଫେରୁଥିଲେ, ତେବେ ଷ୍ଟେସନ ନିକଟରେ ନ ରହି ଆଗକୁ କେମିତି ଚାଲିଗଲେ ବୋଲି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏହି ଘଟଣାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଣେ ସମ୍ପର୍କୀୟ ହଠାତ୍ ଗାଁକୁ ଫୋନ୍ କଲ୍ ଆସିଲା, ତମ ପୁଅ ମୃତ୍ୟୁବରଣ କରିଛି। ପରିବାର ଲୋକେ ଖବର ଶୁଣି ଭାଙ୍ଗି ପଡ଼ିଥିବା ବେଳେ ବିଜୟୱାଡ଼ା ଯାଇଥିବା ଜଣାପଡ଼ିଛି। ଦୁହେଁ ଅବିବାହିତ ହୋଇଥିବା ବେଳେ ଖବର ଶୁଣିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମଙ୍ଗଳବାର ଦିନ ଗାଁକୁ ମୃତ ଶବ ପହଞ୍ଚିବ ବୋଲି ପରିବାର ସୂତ୍ରରୁ ପ୍ରକାଶ ପାଇଛି। ସିନାପାଲି ବ୍ଲକ ଅଞ୍ଚଳ ଏକ ଦାଦନ ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟିବାର ଦେଖିବାକୁ ମିଳିଛି। କେତେବେଳେ ନିର୍ଯାତିତ ତ ଆଉ କେତେବେଳେ ଶୋଷଣ ସାଙ୍ଗକୁ ମୃତ୍ୟୁର ସାମ୍ନା କରିବାକୁ ପଡୁଛି। ତଥାପି ଅଞ୍ଚଳର ଶ୍ରମିକମାନେ ବାରମ୍ବାର ଯାଉଛନ୍ତି। ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ଚିନ୍ତାରେ ଯାଉଥିବା ବେଳେ ଶେଷରେ ଶବ ହୋଇ ଘରକୁ ଫେରୁଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ମୋର୍ ନାଁ ହେମରାଜ ବେମାଲ, ବଡ଼ଦର୍ଲିପଡ଼ା। ମୋର୍ ଭାଇ ନାଁ ଈଶ୍ୱର ବେମାଲ, ବିଜୟୱାଡ଼ା କାମ କରି ଯାଇଥିଲା। ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇକରି ଡେଥ୍ ହେଇଗଲା ଆଜ୍ଞା। ସରକାରକେ ଅନୁରୋଧ କରୁଛୁଁ, କିଛି କିଛି ଆମକେ ସାହାଯ୍ୟ କର।